ସେ ଡକ୍ଟର ପାଖକୁ ଯାଇଛନ୍ତି, ତ ମୁଁ ଏଠି ବାହାରେ ମାନେ ତାଙ୍କ ପାଇଁ ୱେଟ୍ କରିଛି। ତ ଏଠି ଆମେ ହସ୍ପିଟାଲରୁ ବାହାରିଗଲୁ ଆଉ ତାଙ୍କୁ ଡକ୍ଟର ଦେଇଛନ୍ତି ମେଡ଼ିସିନ ଦେଇଛନ୍ତି, କଫ୍ ସିରପ୍ ମଧ୍ୟ ଦେଇଛନ୍ତି। ଆଉ ଜଲ୍ଦି ଭଲ ହେଇଯାଆନ୍ତୁ ଖାଇକି। ଏଠି ଆମେ ଗୋଟେ ଜାଗାକୁ ଏମିତି ବୁଲିବାକୁ ଆସିଛୁ, ପାର୍କ ଟାଇପ୍ର, ମାନେ ଖାଲି ପ୍ଲାଣ୍ଟେସନ୍ ମାନେ ହେଇଛି ସେଇଠି। ବହୁତ ସୁନ୍ଦର ଜାଗାଟା ସେଇଟା। ସବୁ ମାନେ ଗଛ ପୁରା ମାନେ ବଢ଼ିଆ ବଢ଼ିଆ ଗଛ ସବୁ ସେଇଠି ଲାଗିଛି।
ହେଲମେଟ୍ କାଢୁନ। ପିଲାଟା ସବୁବେଳେ ହେଲମେଟଟା ଲଗେଇକି ବୁଲିବ।
ଛୁଟିରେ ଅଛି ତ?
କଣ? ହଁ।
ବସି।
ଆସ ଆସ।
ଫୁଲ ଅଛି।
କାହିଁରେ?
ଦେଖୁନ।
ଆଗରୁ ନେଇଯିବା ନା, ଆଗରୁ ପାଖେ ପଡ଼ିବ। ଏଇଟା ଏଇଠି ଉପରେ। ସେପଟେ ଚାଲ ଯିବା। ହଁ, ଏଇଠି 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 ହେଇଛି। ଏଇଠି ତମେ ସେଇଠି କର, ମୁଁ ଏଇଠି ତୋଳୁଛି। ଏ କାଗଜ ଫୁଲ ହେଇଛି କେତେ, ବହୁତ ଦିନ ପରେ ଦେଖିଲି ଏ ଫୁଲ। କାଗଜ ଫୁଲ।
ନବ କି?
କ'ଣ କରିବି ନେଇକି? ନା, ଏଇଟା କେଉଁ ଗଛ କେଜାଣି? ବଢ଼ିଆ ହେଇଛି ଏଇଟା। ରେଡ୍ କଲର୍ ପତ୍ର।
ଚାଲ ଚାଲ, ହେଇଗଲା, ଚାଲ।
କାଲି ତ ଯିବା ହାରି, ଘରକୁ ପଳେଇବା, ବୁଝିଲ?
ପାଇପ୍ ନବ କି ଆଣ୍ଡେ?
ଆସ ନା, ଯିବା ଘରକୁ। ପ୍ଲାଣ୍ଟେସନ୍ ପୁରା ମସ୍ତ ହେଇଛି ଏଠି। ପ୍ଲାଣ୍ଟେସନ୍ ମସ୍ତ ହେଇଛି।
ଆଗେ ବଢ଼ିଆ ଜାଗା।
କୋଉ ଆଗରେ? ସେପଟ ଇଏରେ ବି ପାର୍କ। ଆରଥର ସେପଟକୁ ଆସିବା।
ଏପଟେ ଆସ, ଏପଟେ ଆସ।
ରୁହ।
ହବ ଏଇଟା ପରେ।
କ'ଣ ଦେଖୁଛି ହୁଙ୍କା ଭିତରେ?
ଫୁଲ ତୋଳିଲା ପରେ ମୁଁ ଏଠି ଘରକୁ ଯାଉଛି। ମୋ ଛାଇ କେମିତି ପଡ଼ୁଛି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଏଇନା ଜଷ୍ଟ ହସ୍ପିଟାଲରୁ ଆସିଲୁ ଆଉ ଦେଖିଲେ ତ କେମିତି ଫୁଲ ନେଇକି ଆସିଲୁ। ଏଇଠି ପାଖରେ ଏତେ ଫୁଲ ଗଛ ନାହିଁ, ତ ଏବେ ସିଆଡ଼ୁ ଆମେ ନେଇକି ଆସୁଛୁ ଠାକୁରଙ୍କୁ ଦେବା ପାଇଁ। ତ ଇଏ ଡ୍ୟୁଟି ଯିବେ 2ଟା ବେଳେ। ଆଉ ମୁଁ ରୋଷେଇ କିଛି ବି କରିନି, ଫଟାଫଟ ରୋଷେଇ କରିବି ଏବେ। ରାଜମା ଆଳୁ ସିଝେଇ ଦେଇଛି ପ୍ରେସର୍ କୁକର୍ରେ ଏଠି, ଆଉ ତରକାରୀ ଏଇନା ବସେଇଦେବି, ତାପରେ ଡାଲି କରିବି, ଭାତ କରିବି।
ତ ଆଉ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ରୋଷେଇ କଲେ ୟାଙ୍କେ ଖାଇକି ଯିବେ। ତ
ହଁ, ଖାଇକି 10ଟା କର, 10ଟା କର।
ଆରାମସେ କ'ଣ, ତମେ 2ଟା ବେଳେ ଡ୍ୟୁଟି ଯିବ ପରା।
ବଢ଼ିଆ ଚାଲିଛି।
Hi friend.
Hi friends.
ଆରେ, ଭଲରେ କହୁନ।
ହାଇ ଫ୍ରେଣ୍ଡସ୍। ଭଲ ନାହିଁ ରେ, ଭଲ ଲାଗୁନି କିଛି।
କ'ଣ ହେଇଛି?
ଦେହ ଥଣ୍ଡା ଫଣ୍ଡା ଟିକେ, ଖାସ ହେଇକି ମୁଣ୍ଡ ବଥାଉଛି ଟିକେ, ଭଲ ଲାଗୁନି।
ଭଲ ହେଇଯିବ, ଭଲ ହେଇଯିବ।
ଆଉ ଜର୍ଣ୍ଣାଲିଷ୍ଟ ଜଣେ ମ୍ୟାଡ଼ାମ ଅଛନ୍ତି, ସେ ଜର୍ଣ୍ଣାଲିଷ୍ଟ ସାଙ୍ଗରେ ତା ସହିତ କୁକିଂ ମଧ୍ୟ କରନ୍ତି।
ମୁଁ ଜର୍ଣ୍ଣାଲିଷ୍ଟ ହେଇନି।
ଆଉ ମନ୍ଥଲି ତାଙ୍କର ରେମୁନେରେସନ୍ ବଢ଼ିଯିବ ଏଥର, ଟେନସନ୍ ନିଅନ୍ତୁନି ଆପଣ।
ଏଇଠି ରାଜମା ଆଳୁ
ହଁ, ଆପଣ ଖାଇଦିଅନ୍ତୁ ଟିକେ, ଭଲ ଲାଗିବ।
ଆଉ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଆପଣ ଦେଖିକି କରିବେ।
ଯା ଏଠୁ, ପାଠ ପଢ଼ିବ ଯା।
ପାଠ ପଢ଼ି ଭିଡ଼ିଓ ଆପଣଙ୍କର ଭଲ ପାଇବା ଜାରି ରହୁ। ଭିଡ଼ିଓ ଚେଷ୍ଟା କରନ୍ତୁ ଗ୍ରୋଥ୍ କରିବା, ଏଥିରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ହେଲେ ଆପଣ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସମସ୍ତଙ୍କୁ, ସାଙ୍ଗମାନଙ୍କୁ ସମସ୍ତ ଆପଣଙ୍କର ସେୟାର କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡ ସମସ୍ତଙ୍କ ଭିତରେ ସେୟାର କରନ୍ତୁ। ଆଉ ଟିକେ ଭାବୁ ଜଲ୍ଦି ଗ୍ରୋଥ୍ ହେଇଯିବ, ଆପଣମାନଙ୍କର ସେୟାର ଥ୍ରୁରେ ଜଲ୍ଦି ଗ୍ରୋଥ୍ ହେଇଯିବ। ଆଉ ହଉ ପଛେ ଆଗକୁ for the best of the future.
ଆଉ ଆଙ୍କ ଦେହ ବି ଆଜି ଭଲ ନଥିଲା, ହେଲେ ବି ମୋ ସାଙ୍ଗେ ବାହାରକୁ ଗଲେ। ଆଙ୍କୁ ବି ନେବାକୁ ମାନେ ଥିଲା ହସ୍ପିଟାଲ, ଯାଇଥିଲୁ ଆମେ। ଆଉ ଆସିଲୁ ତ ଏବେ ଘରକୁ, ପୁଣି ଡ୍ୟୁଟି ଯିବେ। ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ତାଙ୍କେ।
ଜଲ୍ଦି ଭଲ ହେଇଯିବ। ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କ କୃପାରୁ ଭଲ ହେଇଯାଆନ୍ତୁ। ଏବେ ଟ୍ରାଇପଡ଼ରେ ମୁଁ ସୁଟିଂ କରୁଛି, ତ ଟିକେ ସୁବିଧା ହେଉଛି ମୋତେ, ନହେଲେ ଆଗରୁ ବହୁତ ଅସୁବିଧା ହେଉଥିଲା। ଏସବୁ ହାତରେ ଯେଉଁ ଦାଗ ଦେଖୁଛନ୍ତି, ସବୁ ଯାକ ତେଲ ଛିଟକା ପଡ଼ିକି। ଆଉ thanks two husband, ତ ଇଏ ମୋତେ ଏଇଟା ଗିଫ୍ଟ ଦେଲେ। ଜଲ୍ଦି ଖାଅ, ଟାଇମ୍ ହେଲାଣି।
ହଁ।
ହେଲା, ଡ୍ୟୁଟି ପୁଣି ଯିବେ। ଆଉ ତରକାରୀ, ଭାତ କିଛି ବି ନାହିଁ? ଶାଗ ଦଉଛୁ, ଟିକେ ଭାତ ଆଣି ଦଉଛି। ତମ କଣ ସାପ ଏମିତି ଏମିତି ବୁଲୁଛ?
ଦେହ ଭଲ ନାହିଁ।
ଏଠି ତମ ଗରମ ପାଣି ରଖିଲି। ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଗରମ ପାଣି ନେବେ ଡ୍ୟୁଟିକୁ, ସେ ପାଇଁ ଭର୍ତ୍ତି କରିକି ଦେଇ ଦେଇଥିଲି।
ପାଗ ଦେଖନ୍ତୁ ପୁରା କେମିତି, ମାନେ ଖରା ଆଜି ପୁରା ହେଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରିନେରୀ ଏଠି।
ସେ ତ ଡ୍ୟୁଟି ପଳେଇଲେ। ଏବେ ମୁଁ ବାହାରୁ ଲୁଗାପଟା ସବୁ ଯାହା ଶୁଖିଥିଲା ସବୁ ନେଇ ଆସିଲି, ଚଉତେଇ ଦେଉଛି। ବହୁତ ସାରା ଲୁଗାପଟା ଏମିତି ଶୁଖେଇଥିଲି, ଆଉ ଅଧା ଅଧି ସବୁ ଚଉତେଇ ଦେଇଥିଲି, ଆଉ ଅଳ୍ପ ଥିଲା ନେଇ ଆଇଲି। ଆହୁରି ବାହାରେ ବି ଶୁଖେଇଛି। ଆଜି ପାଗ ବଢ଼ିଆ ଦେଇଛି, ଖରା ପୁରା ହେଇଛି, ତ ପାଗ ମସ୍ତ ହେଇଛି। ଲୁଗାପଟା ସବୁ ଶୁଖି ଦେଇଛି। ସରିଗଲା ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି, ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଏ। ତ ମୁଁ ଏବେ ଶୋଇକି ଉଠି ଯାଇଛି, ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ତ ମୁଁ ଘର ଦ୍ୱାର ଫାଷ୍ଟ ଓଳେଇ ଦେଉଛି, ତାପରେ ମୁଁ ସନ୍ଧ୍ୟା ପୂଜା ଦେବି। ତ ପୂଜା କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଭଗବାନ ଆପଣଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ଭଲରେ ରୁହନ୍ତୁ ଆପଣମାନେ।
ତ ଆଜି ମାନେ ଟିକେ ଭୋକ ଲାଗୁଥିଲା, ତ ମୁଁ ସ୍ନାକ୍ସରେ ଆଜି ଚାଉମିନ ଟିକେ ବନେଇଦେଲି, ଅଳ୍ପ, ବେଶୀ ନାହିଁ, ଅଳ୍ପ। ଆଉ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ମୁଁ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘର ପୁରା ମାନେ ଛିନଛତ୍ର ହେଇକି ପଡ଼ିଛି। ଏଠି ସବୁ ଚାଉମିନ ପାଇଁ ସବୁ କାଟିଥିଲି। ଏଠି ଦେଖନ୍ତୁ, ବାସନ ପୁରା ଗଦାଟେ ପଡ଼ିଛି, ଆକୁ ମାଜିବି। ଆଉ କ'ଣ କରିବା, ବହୁତ କାମ ଏଇନା ଅଛି। ତ ମୁଁ ଟିକେ ପରେ କଥା ହେଉଛି।
मीडिया है, आप क्या बोलना चाहते हैं, मुझे कुछ समझ नहीं आ रहा है। हैं?
ଆସିଗଲେ ତ ମୁଁ ଏବେ ଖାଇବାକୁ ତାଙ୍କୁ ବାଢ଼ିବି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel. Bye.